ନବ ବର୍ଷରେ ଦିବ୍ୟ ଦର୍ଶନ ସଂଘର ଦିବ୍ୟ ମିଳନ ପାଳିତ। ନୂତନ ବର୍ଷ ଅବସରରେ ଦିବ୍ୟ ଦର୍ଶନ ସଂଘର ଗୁଡ଼ିଆବନ୍ଧ ଶାଖା ଆନୁକୂଲ୍ୟରେ ଅଞ୍ଚଳର ଗୁରୁ ଭାଇ ଭଉଣୀମାନଙ୍କୁ ନେଇ ଡକାଶିକୁଳା ନିକଟ ଆମ୍ବତୋଟା ମଧ୍ୟରେ ଦିବ୍ୟ ମିଳନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଦିବ୍ୟ ମିଳନରେ ଅଞ୍ଚଳର ପ୍ରାୟ 1000ରୁ ଉର୍ଦ୍ଧ୍ୱ ଶିଷ୍ୟ ଶିଷ୍ୟା ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମ ଶୁଭାରମ୍ଭ ପୂଜ୍ୟ ସଦ୍ଗୁରୁ ଶ୍ରୀ ଶ୍ରୀ ଅର୍ଜୁନଙ୍କ ଫଟୋଚିତ୍ର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଓଙ୍କାର ଧ୍ୱନି, ଗୁରୁ ବନ୍ଦନା, ପ୍ରାରମ୍ଭିକ ପ୍ରାର୍ଥନା ଦ୍ୱାରା ଆରମ୍ଭ କରାଗଲା। ବିଭିନ୍ନ ଭାଇ ଭଉଣୀ ନିର୍ଗୁଣ ତତ୍ତ୍ୱ ସମ୍ବଳିତ ଭଜନଗୁଡ଼ିକ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମକୁ ଆଞ୍ଚଳିକ ପ୍ରତିନିଧି ଲାଡି ନାଗେଶ୍ୱର ଭାଇ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ କେନ୍ଦ୍ରୀୟ କମିଟି କୋଷାଧ୍ୟକ୍ଷ ପୂଜ୍ୟ ଟି ନିରଞ୍ଜନ ଭାଇ ଓ କେନ୍ଦ୍ରୀୟ କମିଟି ସଦସ୍ୟ ପୂଜ୍ୟ ବାସିନୀ ଭୁଜଙ୍ଗ ଯୋଗଦାନ କରିଥିଲେ। ପ୍ରଥମେ କେନ୍ଦ୍ରୀୟ କମିଟି ସମ୍ପାଦକ ପୂଜ୍ୟ କେଶବ ଭାଇଙ୍କ ଧର୍ମପତ୍ନୀ କନକ ଭଉଣୀଙ୍କ 2 ଦିନ ତଳେ ଦେହାନ୍ତ ହୋଇଥିବାରୁ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଅଞ୍ଚଳରେ ଦିବ୍ୟ ଦର୍ଶନର ଭାବ ବିଚାରକୁ ପ୍ରଚାର ପ୍ରସାର କରି ବ୍ୟାପକ କରୁଥିବା 35 ଜଣ ଭାଇମାନଙ୍କୁ ସମ୍ମାନିତ କରାଯାଇଥିଲା। ସ୍ଥାନୀୟ ଅଭ୍ୟାସ ଟେକ୍ନୋ ସ୍କୁଲ ତରଫରୁ ଅତିଥିମାନଙ୍କୁ ଉପହାର ପ୍ରଦାନ କରିଥିଲେ। ନବବର୍ଷରେ ନୂଆ ଉଦ୍ଦୀପନାର ସହିତ ଦିବ୍ୟ ଭାବ ବିଚାରକୁ ପ୍ରଚାର ପ୍ରସାର କରି ଦିବ୍ୟ ଦର୍ଶନକୁ ଲୋକାଭିମୁଖୀ କରାଇବାକୁ ସଂକଳ୍ପ କରାଯାଇଥିଲା। ଦିବ୍ୟ ଦର୍ଶନର ପ୍ରଚାର ପ୍ରସାର ନିମନ୍ତେ ସମସ୍ତେ ନିଜ ନିଜ ମତ ବ୍ୟକ୍ତ କରିଥିଲେ। ନୂତନ ବର୍ଷର ପ୍ରଥମ ଦିନରେ ଆନନ୍ଦ ଉଲ୍ଲାସର ବାତାବରଣରେ ବନ୍ଧୁ ମିଳନ ଭଳି କାର୍ଯ୍ୟକ୍ରମ ପାଳନ କରାଯାଇଥିଲା। ପରିଶେଷରେ କେନ୍ଦ୍ରୀୟ କମିଟି ସଦସ୍ୟ ବି ଭୁଜଙ୍ଗ ଭଲ କାମରେ ସଦା ଲାଗି ରହିବାକୁ ପ୍ରବଚନ ମାଧ୍ୟମରେ ପ୍ରେରଣା ପ୍ରଦାନ କରିଥିଲେ। ପୂଜ୍ୟ ନିରଞ୍ଜନ ଭାଇ ସମସ୍ତେ ସଦ୍ଜ୍ଞାନ ଶିକ୍ଷା କରି ଅନ୍ୟମାନଙ୍କ ଭିତରେ ତାହା ପ୍ରସାର କରିବାକୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମ ଗୁଡ଼ିଆବନ୍ଧ ଶାଖା ସଭାପତି ଲାଡି ଉଦୟ ଶଙ୍କର, ଉପସଭାପତି ଉଦୟ ଶବର, ସମ୍ପାଦକ ଜନାର୍ଦ୍ଦନ ସେନାପତି, ଅନ୍ୟାନ୍ୟ ସଦସ୍ୟ ସୋମନାଥ ସାହୁ, ଉଦୟଚନ୍ଦ୍ର ସାହୁ, ପୂର୍ଣ୍ଣଚନ୍ଦ୍ର ପଣ୍ଡା, ଉତ୍ତମ ତ୍ରିପାଠୀ, କେଶବ ଶବର, ପଦ୍ମନାଭ ଶବର, ମାଝୀ ଶବର, ହରିହର ସ୍ୱାଇଁ ପ୍ରମୁଖ ଆୟୋଜନ କରିଥିଲେ ଏବଂ ଗୋପୀନାଥ ସାହୁ, କୃଷ୍ଣଚନ୍ଦ୍ର ସାହୁ, ସୁରେନ୍ଦ୍ରନାଥ ପୃଷ୍ଟି, ସୁବାସ ଶବର, ଗୋପାଳ କୃଷ୍ଣ ହୋତା, ଜଗନ୍ନାଥ ଦାସ, ଚନ୍ଦ୍ରଶେଖର ସାଉଣ୍ଟିଲି, ଏମ୍ନା ମୂର୍ତ୍ତି, ଲାଡି ମାଲିକାର୍ଜୁନ, ବରୁଣ କୈବର୍ତ୍ତ ପ୍ରମୁଖ ସହଯୋଗ କରିଥିଲେ। ଶାନ୍ତି ପାଠ କରି କାର୍ଯ୍ୟକ୍ରମ ସମାପନ କରାଗଲା। ସମସ୍ତେ ଅନ୍ନପ୍ରସାଦ ସେବନ କରି ଫେରିଥିଲେ। ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।